ଆଜି ଆୟକର ଦାଖଲର ଶେଷ ତାରିଖ। ଡେଡଲାଇନ୍ ପରେ ଦେବାକୁ ପଡ଼ିବ ଫାଇନ୍। ଆୟକର ବିଭାଗର ସୂଚନା ଅନୁସାରେ ଜୁଲାଇ 26 ସୁଦ୍ଧା ଦେଶର ପ୍ରାୟ 5 କୋଟି କରଦାତା ନିଜ ଆଇଟିଆର୍ ଦାଖଲ କରିଛନ୍ତି। ଯେଉଁମାନେ ଜୁଲାଇ 31 ପରେ ଆଇଟିଆର୍ ଦାଖଲ କରିବେ, ସେମାନଙ୍କୁ 5000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ତେବେ ଯେଉଁମାନଙ୍କ ଆୟ 5 ଲକ୍ଷ ଟଙ୍କା ବା କମ୍ ଥିବ, ସେମାନଙ୍କୁ 1000 ଟଙ୍କା ଦେବାକୁ ପଡ଼ିବ। ଏପରିକି ଶୂନ ଆୟକରଦାତାଙ୍କ ଲାଗି ବି 1000 ଟଙ୍କାର ଜରିମାନା ଲାଗୁ ହେବ। ମୁଁ ଏଠି କହି ରଖିବାକୁ ଚାହିଁବି, ଯେଉଁମାନେ ବିଳମ୍ବରେ ଆଇଟିଆର୍ ଦାଖଲ କରିବେ, ସେମାନେ ଚାଲାଣ ସମ୍ପର୍କରେ ସୂଚନା ଦେବେ। ସର୍ବନିମ୍ନ ଛାଡ଼ ସୀମାଠାରୁ ଯଦି କରଯୋଗ୍ୟ ଆୟ ରହିଥାଏ, ତେବେ ସେହି କ୍ଷେତ୍ରରେ ଜରିମାନା ଲାଗୁ ହେବ। ସମସ୍ତ କରଦାତାଙ୍କ ଲାଗି 7 ଲକ୍ଷ ଟଙ୍କା ଆୟ ଉପରେ କର ଛାଡ଼ ବ୍ୟବସ୍ଥା ରହିଥିବା ବେଳେ ଏଠି ଓଲ୍ଡ ରିଜାଇମ୍ ଅନୁସାରେ ବୟସ ଆଧାରରେ ଛାଡ଼ ସୀମା ନିର୍ଦ୍ଧାରିତ ରହିଛି।